ଚାଲନ୍ତୁ, ଆମ ମାମା କ'ଣ କରୁଛି ଦେଖିବା। ଆମ ମାମା ରୋଷେଇ ଘରେ ଅଛନ୍ତି। ଚାଲନ୍ତୁ, ମାମାଙ୍କୁ ଦେଖିବା। ମାମା କ'ଣ କରୁଛନ୍ତି?
ମୁଁ ଆଳୁ କରୁଛୁ।
ହୁଁ।
ମୁଁ ଏ ଥିଲା କଣ୍ଟିଆ ମାଛ ଦୁଇଟା ପହରଦିନର, ତାକୁ ଟିକେ ଗରମ କରୁଛି। ତାପରେ ଶୁଖୁଆ ରାଇତା ହବ, ଶୁଖୁଆ ରାଇତା ହବ। ଆଉ ତୁମ ପାଇଁ, ତମେ ତ ଶୁଖୁଆ ଖାଇବନି, ଏ ମାଛ ଖାଇବ। ତମ ପାଇଁ ଅଣ୍ଡା ଆମଲେଟ୍ କରିବି।
ନା।
ଆଉ ଜେଜ ପାଇଁ ସେଠି ଅଲରେଡ଼ି ଉପମା କରିଦେଇଛି, ଜେଜ ଖାଇବେ।
ଜେଜର ଉପମା ଦେଖିବା। ମାମା, ଏଇଟା ଉପମା।
ଜେଜ ଖାଇବେ ଉପମା, ଭାତ ଖାଆନ୍ତି ନା।
ଉପମା।
ସେଠି ଭାତ ବସିଛି ମା ପାଇଁ।
ଭାତ ବସିଛି।
ମା ଭାତ ବସିଛି, ମା ଗରମ ଭାତ ଖାଇବେ।
ଟମାଟର କଟା ହେଇ ଥୁଆ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜି ହେଲା ସଣ୍ଡେ। ସଣ୍ଡେ ସକାଳୁ ସକାଳୁ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସେଥିରେ ଯୋଡ଼ି ହୁଅନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତେ ସାରା ଭଲ ପାଇବା ଦିଅନ୍ତୁ, ଆଉ ଆମକୁ ସପୋର୍ଟ କରନ୍ତୁ, ଆଉ ମା ଝିଅଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଯଦ୍ୱାରା ଆମେ ଆଗକୁ ଯାଇପାରିବୁ। ଚାଲନ୍ତୁ, ଆଜି ସଣ୍ଡେରେ ସବୁ କ'ଣ ହେବ, କ'ଣ ସ୍ପେଶାଲ୍ ବନିବ। ଅଲରେଡ଼ି ଗୁଗୁଲି ଆଣି ତ ଟିକେ ଷ୍ଟାର୍ଟ କରିଦେଇଛନ୍ତି ବ୍ଲଗ୍। ବର୍ତ୍ତମାନ ମୁଁ ବୋଉଙ୍କ ପାଇଁ ଭାତ ଅଲରେଡ଼ି ବସେଇ ଦେଇଛି, ବାପାଙ୍କ ପାଇଁ ଟିଫିନ୍ ବନେଇ ଦେଇଛି, ଆଉ ଆମ ପାଇଁ ଶୁଖୁଆ ଟିକେ ମସଲା ଦେଇକିରି କରିବି, ପଖାଳରେ ଖାଇବୁ।
ଆଉ ମୋ ପାଇଁ
ଆଉ ଗୁଗୁଲି ତ ଅଣ୍ଡା ଖାଇବେ, ତାଙ୍କ ପାଇଁ ଗୋଟେ ଅଣ୍ଡା ଆମଲେଟ୍ କରିବା। ଆଉ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଘରେ କେହି ନାହାନ୍ତି, ଦେଖନ୍ତୁ, ଆମେ ମା ଝିଅଙ୍କୁ ଛାଡ଼ିଦେଲେ, କାହିଁକିନା ସମସ୍ତେ ଟ୍ୟୁବୱେଲ୍କୁ ଯାଇଛନ୍ତି। କାହିଁକିନା ଆମେ ତ ଆପଣମାନଙ୍କୁ କହୁଥିଲେ, ଆମର ପାଣି ବିଲକୁଲ ଆସୁନାହିଁ। ବୋଉ ବି ଯାଇଛନ୍ତି ଟ୍ୟୁବୱେଲ୍କୁ, ଦେଇ ବି ଯାଇଛନ୍ତି ଟ୍ୟୁବୱେଲ୍କୁ। ଦେଇ ନେଇକି ଯାଇଛନ୍ତି ଠାକୁର ପୂଜା ଦେଇକିରି ଠାକୁର ବାସନ ଧୋଇବାକୁ ଯାଇଛନ୍ତି, ଆଉ ବୋଉ ଯାଇଛନ୍ତି ଶାଗ ଟିକେ ଧୋଇବା ପାଇଁ। ଆମ ଘର ଫ୍ରଣ୍ଟରେ ଟ୍ୟୁବୱେଲ୍ ଅବଶ୍ୟ, କିନ୍ତୁ ପାଣି, ଟ୍ୟାପ୍ ପାଣି ଆମର ବହୁତ ହଇରାଣ କରୁଛି, ମାନେ ଆସୁନାହିଁ ବିଲକୁଲ। ଆଉ କ'ଣ କରିବା, ଆଉ ପାଣି ତ ନହେଲେ କିଛି କାମ ହେଇପାରିବନି। ଆଉ ସେମାନେ ସବୁ ଆସନ୍ତୁ, ଆଉ ମୁଁ ଟିକେ ଶୁଖୁଆ ଟିକେ ମସଲା ଦେଇଦିଏ, ତାପରେ ଖାଇବା। ଆଉ ଆଜି ସଣ୍ଡେରେ ପଖାଳ ସହିତ ଶୁଖୁଆ ଆଉ
ଜମିଯିବ ପୁରା।
ତୁମେ ତ ଖାଅ ନା, ଜମିଯିବ। ତୁମର ତ ଅଣ୍ଡା ଆମଲେଟ୍।
ହଉ, ମୋର ଅଣ୍ଡା ଆମଲେଟ୍ ଜମିଯିବ। ତମର ଶୁଖୁଆ ହେଲେ ଆମର ଅଣ୍ଡା ଆମଲେଟ୍।
ହଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଉ ତାପରେ ପୁଣି କ'ଣ କରୁଛି, ଆଉ ଆଜି ଦିନମାନ କ'ଣ ହେଉଛି ଆଗକୁ ଦେଖିବା। ଆମ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ମିସ୍ କରିଯିବେ। ସ୍କିପ୍ କରିବେନି, ମିସ୍ କରିଯିବେ। ଭଲ ଭଲ ଜିନିଷ ଆଗକୁ ଦେଖିବାକୁ ପାଇବେ। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ମାନେ ଦେଖନ୍ତୁ, ସମସ୍ତେ ଆମର ଟ୍ୟୁବୱେଲରେ। ମୋ ଝିଅ ତାର ଶାଗ ମା ଧୋଇକି ଦେଇଦେଲା, ଶାଗ ତାଙ୍କ ମା ଧୋଇଦେଲେ, ସେ ନେଇ ଆସିଲେ। ଯାଅ, ନେଇଯାଅ, ଘରେ ରଖିବ, ନେଇଯାଅ, ଘରେ ରଖିବ, ନେଇଯାଅ, ମୁଁ ଆସୁଛି ନା। ଆଉ ଦେଖନ୍ତୁ, ସତ କି ମିଛ, ଆମର ସମସ୍ତେ ଟ୍ୟୁବୱେଲରେ ବର୍ତ୍ତମାନ କାରବାର କରୁଛନ୍ତି। ହେ ଦେଖନ୍ତୁ, ସତ କି ମିଛ, ଆମର ପାଣି ଆସୁନି। ଦେଖନ୍ତୁ, ଆମ ଫ୍ୟାମିଲି ଟୋଟାଲ ଆସିକି ଟ୍ୟୁବୱେଲ ଉପରେ ବୋଉ ଚାପୁଛନ୍ତି, ମାନେ ଟ୍ୟୁବୱେଲ ମାଡ଼ୁଛନ୍ତି। ଏଠି ବଡ଼ ମ୍ୟାଡ଼ାମ ତାଙ୍କର ଠାକୁର ବାସନ ଧୋଉଛନ୍ତି, ଆଉ ଏଲିନା ରାଣୀ ଗାଧଉଛନ୍ତି। ଆମେମାନେ ତ ସବୁ ଗାଧେଇକି ଏଠୁ ପଳେଇ ଯାଇଛୁ। ସମସ୍ତେ ଟ୍ୟୁବୱେଲ ଉପରେ ବ୍ୟସ୍ତ। ହଉ, ତମର ସରିବନି ମାଜିବା? ହଉ ହଉ, ଜଲ୍ଦି ଆସ। ଫ୍ରେଣ୍ଡସ୍ ମାନେ, ମୋ ଝିଅ ଶାଗ ଥୋଇ ପୁଣି ପଳେଇ ଆସିଲା ଯୋଗ ଦେବା ପାଇଁ ଟିକେ ଏଇଠି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାଙ୍କଡ଼ ଆସିକିରି ଉତ୍ପାତ ହେଲେଣି। ଆମ୍ବ ଗୋଟେ ଗୋଟେ ଅଛି, ତାକୁ ଆଉ ରଖେଇ ଦିଅନି। ବାଣୀ ଆସିଲୁ, ମାଙ୍କଡ଼ ଗୋଟେ। ହେଇ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାଙ୍କଡ଼ ହେଇ ଦେଖନ୍ତୁ। ଏ ମାଙ୍କଡ଼ ଗୋଟେ ବି ଆମ୍ବ ଆଉ ରଖେଇଦେବନି। ଗୋଡ଼ା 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 ବାଣୀ, ଗୋଡ଼ା ଗୋଡ଼ା ଗୋଡ଼ା। ହେଇ ଦେଖନ୍ତୁ, ଆମ ତ ବେଲ ସବୁ ଅଲରେଡ଼ି ସରିଗଲାଣି। ଆଉ ଏ ମାଙ୍କଡ଼ ପକା ପକା, ଟେକା ପକା, ଟେକା ପକା। ସେ କ'ଣ ଡରିବ? ଗୋଟେ ବାଡ଼ି ଆଣେ, ବାଡ଼ି ଆଣେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେ ଗୋଟେ ଗୋଟେ ଯେଉଁ ଆମ୍ବ ଗଛରେ ଅଛି, ସେ ମାଙ୍କଡ଼ ପଲା ଆଉ ଜମା ତାକୁ ରଖେଇ ଦେଉନାହାନ୍ତି, ସବୁ ଖାଇଗଲେ। ତୋତେ ବାଇଗଣ ଟିକେ ଡରୁନି। ଗୋଟେ ବାଡ଼ି ଆଣେ, ବାଡ଼ି ଆଣେ। ମୋତେ ଗୋଟେ ଟେକା ଦେଲୁ ମୋ ହାତକୁ। ନନ୍ଦେ ନେ, ତୁ ତ।
ମାମା ଦେଖନ୍ତୁ, ଇଟା ପକଉଛି।
ନଡ଼ିଆ ଗଛ ଗଲା, ନଡ଼ିଆ ଗଛ ଗଲା, ନଡ଼ିଆ ଗଛ ଗଲା, ନଡ଼ିଆ ଗଛ ଲୋ, ପକେଇଦେଲା ଗୋଟେ ବେଲ ଗଲା। ଯା ଯା।
ମାମା, ମୁଁ ବେଲ ଆଣୁଛି। ଛୋଟିଆ ବେଲ, ଏଇ କଥା କହୁଥିଲି, ଏଇଟା ହଳଦିଆ।
ପାଚିଛି ଆଉ ଗୋଟେ ବେଲ ମାଙ୍କଡ଼ ଡେଇଁ ଗୋଟେ ବେଲ ଗଳିଲା।
କହୁଥିଲି ଏଇଟା, ଏଇଟା। ମାମା, ମୁଁ କହୁଥିଲି ଏଇଟା ହିଁ ହଳଦିଆ ପଡ଼ିଯାଇଛି। ଚାଲନ୍ତୁ ଯିବା ଉପରକୁ। ମାମା, କଣ କରୁଛ?
ଏଇଟା ଏପଟରେ ବସେଇଛି ଅଲଣା ଶୁଖୁଆ, ସେ ସୋରିଷ ମସଲା ଦିଆ ହେଇକି ହବ। ଆଉ ଏଠି ମା ପାଇଁ ଶାଗ ଭାଜୁଛି, ପୋଇ ଶାଗ ଆଳୁ ଭାଜୁଛି, ମା ଖାଇବ। ମା ଆଜି ଆମିଷ ଖାଇବେନି ତ, ତା ପାଇଁ ପୋଇ ଶାଗ ଆଳୁ ଭାଜୁଛି।
ଶୁଖୁଆ ରାଇତା ହବ, ଆମେ ଖାଇବା। ଫ୍ରେଣ୍ଡସ୍ ମାନେ, ଆମର ପଖାଳ କଂସା ରେଡ଼ି। ଦେଖନ୍ତୁ ପଖାଳ, ଏ ଅଲଣା ଶୁଖୁଆ ରାଇତା, ଇଏ ହେଉଛି ପୋଇ ଶାଗ ଆଳୁ ଭଜା, ଇଏ କଣ୍ଟିଆ ମାଛର ଭଜା। ବର୍ତ୍ତମାନ ଖାଇଲୁଣୁ, ଦେଇ ଆଉ ମୁଁ ଖାଇଲୁଣୁ ପଖାଳ। ଚାଲନ୍ତୁ ଖାଇବା ପଖାଳ। ଶୁଖୁଆ। ଫ୍ରେଣ୍ଡସ୍ ମାନେ, ଟିକେ ଦେଖନ୍ତୁ, ସେଠି ତାଙ୍କ ଗୁଗୁଲିଙ୍କ ମା ଖାଉଛନ୍ତି, ବୋଉ ହେଇ ଖାଉଛନ୍ତି। ସେଠି ଗୁଗୁଲି ଖାଉଛନ୍ତି, ଟିଭି ଲଗାଇବା ପାଇଁ କେତେ ବ୍ୟସ୍ତ ଦେଖନ୍ତୁ ଟିକେ ଦେଖନ୍ତୁ। ମାନେ ଟିଭି ନହେଲେ ତାଙ୍କର ଭାତ ଯାଉନି, ଟିଭି ଦେଖିଲେ ଖାଇବେ। ସେଠି ବୋଉ ଖାଉଛନ୍ତି, ସେଠି ଗୁଗୁଲି ଆଲିନା ଖାଉଛନ୍ତି, ଆମେ ଦି ଏଠି ଖାଉଛୁ। ଆଉ ଚାଲନ୍ତୁ, ଖାଇସାରିଲେ ପୁଣି କଥାବାର୍ତ୍ତା ହେବା। ଆଉ ଦିନମାନ କ'ଣ ହେବ ଦେଖିବା। ଫ୍ରେଣ୍ଡସ୍ ମାନେ, ମୁଁ ଖାଇକିରି ଅଲରେଡ଼ି ଚୁଲି ଲଗାଇଲିଣି। ଦେଖନ୍ତୁ, ଭାତ ହାଣ୍ଡି ଅଲରେଡ଼ି ବସିଯାଇଛି। ଆଜି ମାଙ୍କଡ଼ ପୁରା ଉତ୍ପାତ ହେଉଛନ୍ତି, ସବୁ ଆମ୍ବ ଫାମ୍ବ ଯେଉଁ ଗୋଟେ ଗୋଟେ ହେଇଥିଲା ସବୁ ଖାଇଗଲେଣି। ଆମର ଏଠି ଚୁଲି ଅଲରେଡ଼ି ଲାଗିଯାଇଛି। ଆଉ ଦେଖନ୍ତୁ, ଏଠି ମାଛ ଦେଇ ଧୋଇକି ଥୋଇ ଦେଇଛନ୍ତି, ମାଛ ତରକାରୀ ହେବ ବାସ୍। ଆଉ ବୋଉ ସାଧା ଖାଇବେ, କିନ୍ତୁ ବୋଉଙ୍କ ପାଇଁ କିଛି ହେବନି, କାହିଁକିନା ଆମ ସାହି ଭିତରେ ଆଜି ଶ୍ରାଦ୍ଧ। ଆଉ ସେ ସେଠୁ ସବୁ ଆସିବ, ଭାତ ଡାଲମା ଫାଲମା ସବୁ ଆସିବ। ବୋଉ ସେଇଟାକୁ ଖାଇବେ, ଆଉ ଆମ ପାଇଁ କେବଳ ଭାତ ହେବ, ମାଛ ତରକାରୀ ହେବ। ଚାଲନ୍ତୁ ତ, ଗରମ ପ୍ରବଳ ହେଉଛି, ଆଉ ମାଙ୍କଡ଼ ବି ଆଜି ଯାହା କରୁଛନ୍ତି ମୁଣ୍ଡ ଖରାପ କରିଦେଲେଣି, ସବୁ ଖାଇ ଦେଉଛନ୍ତି। କଖାରୁ କଷି ଦୁଇଟା ହେଇଥିଲା, ତାକୁ ବି ଛିଣ୍ଡେଇକିରି ଖାଇଗଲେ। ଆଉ ବାପା ଟେବଲରୁ ବୋହିକି ପାଣି ଦେଉଛନ୍ତି ଗଛରେ, ଦେଖିଲା ବେଳକୁ ମାଙ୍କଡ଼ ତାଙ୍କର ଏଇଆ କରୁଛନ୍ତି। ବାପା ଆସି ସେଥିପାଇଁ ବିଗୁଡ଼ୁଥିଲେ। ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ବହୁତ ଗରମ। ମୁଁ ରୋଷେଇ କରିସାରେ, ତାପରେ ପୁଣି ଆଉ କ'ଣ ହେବ ଚାଲନ୍ତୁ ଦେଖିବା ଆଗକୁ। ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମୋର ରୋଷେଇ ସରିଗଲାଣି। ଯେଉଁ ଚାଳିଆ ଭିତରେ ଯେଉଁ ଗରମ ହେଉଛି, ଗରମରେ ତ ମୁଁ ରୋଷେଇ କରିକି ପଳେଇ ଆଇଲିଣି, କିନ୍ତୁ ରୋଷେଇ କରିକି ଘରକୁ ରୁମ୍କୁ ଆସିଲା ବେଳକୁ ଘରେ ଯେଉଁ ଦୃଶ୍ୟ ଦେଖିଲି, ହସି ହସି ମୋ ପେଟ ଦରଜ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖିବେ କ'ଣ ହେଉଛି, ଶାଶୁ ବୋହୂଙ୍କର ଆଜି କି ପାଇଁ କଳି ଲାଗିଛି, କ'ଣ ପାଇଁ ଶାଶୁ ବୋହୂଙ୍କର ଆଜି କଳି ଲାଗିଛି। ଚାଲନ୍ତୁ ଦେଖିବା। ମୁଁ ଅଲରେଡ଼ି ରୋଷେଇ ସାରିକିରି ଆସିଲି ଫ୍ୟାନ୍ରେ ବସିବି ବୋଲି, କିନ୍ତୁ ତାଙ୍କ କଳି ଦେଖିକି ମୁଁ ହସି ହସିକି ବେଦମ। ଚାଲନ୍ତୁ, ଆପଣମାନେ ବି ଦେଖିବେ। ମାନେ ଆମ ଶାଶୁ ବୋହୂ ଆଜି କାହିଁକି ଝଗଡ଼ା ଲାଗିଛନ୍ତି, ଶାଶୁ ବୋହୂ ଦୁଇ ଜଣ ଯାକ କହିବେ। କୁହ, କ'ଣ ପାଇଁ ଝଗଡ଼ା ଲାଗିଛ କୁହ। ଆଗେ ବୋହୂ କୁହନ୍ତୁ, ଆମ ବଡ଼ ମ୍ୟାଡ଼ାମ ଆଗେ କହିବେ, କ'ଣ ପାଇଁ ଝଗଡ଼ା ଲାଗିଛ?
ଝଗଡ଼ା, ଆମର ପାଣି ଆସୁନି 8 ଦିନ ହେଲା। ଶାଶୁ ବିରି ପକେଇ ଦେଇଛି, ଆମେ କଣ କରିବୁ? ପାଣି ନାହିଁ।
ସେଥିପାଇଁ ଝଗଡ଼ା ଲାଗିଛ। ବୋଉ କୁହ, ତମେ କୁହ, କ'ଣ ପାଇଁ ଆଜି ଝଗଡ଼ା ଲାଗିଛ ଶାଶୁ ବୋହୂ?
ପଚିଗଲାଣି। ପକେଇଦେବି, ବୋଉ ଯାକ ମତେ
ଜୋର କୁହ, ଜୋର କୁହ, ଶୁଭୁନି ଫ୍ରେଣ୍ଡସ୍ ମାନେ।
ମତେ ପାଣି ଘରୁ ପଚିଗଲାଣି, ଆଉ ତ ମିଳିବନି। ବିରି 4 କିଲୋ ରଖିଥିଲି, ନଷ୍ଟ ହେଇଯିବ। ଆଉ ବଡ଼ି ଦିଟା କେମିତି ଖାଇବି? ବୋଉ ଯାକ ପାଟି କରୁଛନ୍ତି।
ସେଥିପାଇଁ ଆଜି ଶାଶୁ ବୋହୂଙ୍କର ଜୋର ଝଗଡ଼ା ଲାଗିଛି। ବୋଉ ତାଙ୍କର, ଆମର ତ ପାଣି ଆସୁନି, ଆପଣମାନେ ଦେଖୁଛନ୍ତି। ଆମର ବଢ଼ି ପଡ଼ିବ ବୋଲି ଆଉ ଦୁଇଟା ପାଣି କଖାରୁ ଥିଲା, ବଢ଼ି ପକେଇବୁ ବୋଲି ବୋଉ ତ ତାଙ୍କ ଘରକୁ ପଳେଇଗଲେ, ଆଉ ପକେଇ ପାରିଲୁନୁ। ତାପରେ ବୋଉ ଆସିଲା ପରେ ବି ଆଉ ପକେଇ ପାରୁନୁ, କାହିଁକିନା ତା ପାଗ ଖରାପ କରୁଛି। ଆମର ପାଣି ବିଲକୁଲ ହିଁ ଆସୁନି, ସେଇଥିପାଇଁ ବଢ଼ି ପକାଉନଥିଲୁ। ଆଜି ବୋଉ ତାଙ୍କର ଜବରଦସ୍ତି ଦେଖନ୍ତୁ ବିରି ଭେଦେଇ ଦେଇଛନ୍ତି, ଆଉ ନାଗିଲେ। ଆଉ ଶାଶୁ ବୋହୂଙ୍କର ଝଗଡ଼ା ନାଗି ବର୍ତ୍ତମାନ ରମ୍ପା ରମ୍ପି କରୁଛନ୍ତି। ବୋଉ ଏଠି କଖାରୁ କରଉଛନ୍ତି, ଆଉ ଶାଶୁ ଏଠି ତାଙ୍କର କ'ଣ ମଞ୍ଜିରୁ କଖାରୁରୁ ମଞ୍ଜି ବାଛିକି ଅଲଗା କରୁଛନ୍ତି। ତା ଭିତରେ ଠେଲା ପେଲା ବି ଲାଗୁଛନ୍ତି। ଫ୍ରେଣ୍ଡସ୍ ମାନେ, ଏ ଭିଡ଼ିଓ ଟିକେ ଦେଖିକିରି ଆପଣମାନେ ନିହାତି କମେଣ୍ଟ କରିବେ, ଏ ଶାଶୁ ବୋହୂଙ୍କୁ କ'ଣ କରିବା ଦରକାର, କାହିଁକି ମାଡ଼ଗୋଳ ଲାଗୁଛନ୍ତି। ରାଣୀ ତାଙ୍କର ବୁଲି ବାଲିକିରି ପଳେଇଲେ, ପଖାଳ ଖାଇଦେଇ ପେଟ ଥଣ୍ଡା ହେଇଗଲା। ଯାଇକିରି ତାଙ୍କ ପିଇସି ଘର ଏଇ ଗାଁରେ ଯାଇକିରି ବୁଲିକିରି ଆସିକି ଏଠି ଦାନ୍ତ ଦେଖାଉଛନ୍ତି। ଦେଖନ୍ତୁ, ସେଇଠି ଯା ବସି ମଞ୍ଜି ବାଛିବୁ, ମୋ ଦାନ୍ତ ଦେଖିଲୁ। ଆଉ ଗୁଗୁଲି ରାଣୀ ତାଙ୍କର ଶୋଇ ପଡ଼ିଥିଲେ। ମୁଁ ତାଙ୍କୁ ପଣିକିଆ ମୁଖସ୍ଥ କରିବାକୁ ଦେଇଛି। ପଣିକିଆ ମୁଖସ୍ଥ ଡରରେ ଶୋଇ ପଡ଼ିଥିଲେ ଯାଇ ପଖାଳ ଖାଇକି। ଏବେ ଉଠିଲେ ବର୍ତ୍ତମାନ। ପଣିକିଆ ମୁଖସ୍ଥ ଦବ ନା? ଦବ ତ ଦବ।
ତା ବାପା ତ ବସିକିରି।
ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଶାଶୁ ବୋହୂ ପୁରା ଜୋରସୋର କାମରେ ଲାଗିଛନ୍ତି, ଜୋରସୋର ଫାଇଟିଂ କରି ଜୋରସୋର କାମରେ ଲାଗିଛନ୍ତି। ଦେଖନ୍ତୁ କେତେ ଜୋର କାମ କରୁଛନ୍ତି ଦେଖନ୍ତୁ। ଚାଲନ୍ତୁ, ଗରମ ତ ପ୍ରବଳ ହେଉଛି ଗରମ।
ଚାଲନ୍ତୁ, ଆଗକୁ କ'ଣ ହେଉଛି, ଶାଶୁ ବୋହୂଙ୍କ ଫାଇଟିଂ କେତେ ବାଟ ଯାଉଛି ଦେଖିବା ଆଗକୁ। ଆଉ ଫ୍ରେଣ୍ଡସ୍ ମାନେ, ଖାଇ ପିଇକିରି ଶୋଇ ପଡ଼ିଥିଲି। ଶୋଇ ଉଠିଲା ବେଳକୁ ଦେଇ ତାଙ୍କର ଯେଉଁ ବଢ଼ି ପାଇଁ ବିରି ପଡ଼ିଥିଲା, ସେ ବିରିରୁ ଚୋପା କାଟି ଦେଇଥିଲେ ଭଲକି ପରିଷ୍କାର ହେଇକି, ଖାଲି ଚୋପା, ମୋଟା ଚୋପା ବାହାର କରିଦେଇଥିଲେ। ତାକୁ ନେଇକିରି, ପାଣି ତ ନାହିଁ, ଦେଖୁଛନ୍ତି ଆମର ଯେଉଁ ଅସୁବିଧା, ନେଇକି ପୋଖରୀରୁ, ସେ ପୋଖରୀରେ ବି ଭଲ ପାଣି ନୁହଁ, ତଥାପି ସେମିତି ଧୋଇକି ଆଣିକି ତାପରେ ପୁଣି ଧୋଇଲି। ଦେଖନ୍ତୁ, ମୁଁ ପୁରା ଝାଳ ନାଳ କେତେ ଜୋର। ବିରି ଧୋଇକି ଆସିଲି ଜଷ୍ଟ। ତାପରେ ଯିବୁ ଟ୍ୟୁବୱେଲ୍କୁ ପିଇବା ପାଣି ଆଣିବା ପାଇଁ। ଆଉ ପାଣି ଆସିନି। ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 5ଟା 15-20 ହେଇଗଲାଣି। ବିରି ଧୋଉ ଧୋଉ ଶୋଇକି ଶୋଇ ପଡ଼ିଥିଲି, ଖାଇକି ଖରାବେଳେ ଶୋଇଥିଲି, ଶୋଇକି ଉଠିକି ବିରି ଧୁଆ ଧୁଇ କରୁ କରୁ ଡେରି ହେଇଗଲାଣି। ଆଉ ଚାଲନ୍ତୁ, ଟ୍ୟୁବୱେଲ୍କୁ ଯିବା ପାଣି ପାଇଁ। ପୁରା ଝାଳ ନାଳ ପୁରା ଆଣ୍ଠିଏ, ସେଥିପାଇଁ ଟିକେ ଫ୍ୟାନ୍ ଦେଇକି ଟିକେ ବସି ପଡ଼ିଛି ଏଠି। ଟିକେ ଝାଳ ମରିଗଲେ ଯିବି ଟ୍ୟୁବୱେଲ୍କୁ ପାଣି ପାଇଁ। ଦେଇ ମୁଁ ଯିବୁ ପାଣି ଆଣିବାକୁ। ପାଣି ଆଣିଲା ପରେ ତାପରେ ଠାକୁର ଘରକୁ ଯିବି। ଆଉ ଚାଲନ୍ତୁ, ମୁଁ ଆଉ ଭିଡ଼ିଓ ଟିକେ ଆଉ ଲମ୍ବା କରୁନାହିଁ କି ଆପଣମାନଙ୍କୁ ଆଉ ବୋର୍ କରିବିନି। ପୁଣି ଆ ପର ଭିଡ଼ିଓରେ ଦେଖିବା କେମିତି କ'ଣ ଆମର ବଢ଼ି ପକେଇଲୁ, କ'ଣ କେମିତି କଲୁ, ନେକ୍ସଟ ଭିଡ଼ିଓରେ ଦେଖି ଆସିବ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।